ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରୀଠାରୁ 11 କିଲୋମିଟର ଦୂରରେ ଆମର ଓଡ଼ିଶାର ସବୁଠୁ ଦର୍ଶନୀୟ ସ୍ଥାନ କ୍ରାଫ୍ଟ ଭିଲେଜ, ଯେଉଁଠି ଆପଣମାନେ ଦେଖିପାରିବେ ଆମର ପଟ୍ଟଚିତ୍ର ବିଷୟରେ ନିଶ୍ଚୟ ଆପଣମାନେ ଶୁଣିଥିବେ। ସେଇ ପଟ୍ଟଚିତ୍ରର କାରୁକାର୍ଯ୍ୟ କିଭଳି ଆମ ଶିଳ୍ପୀମାନେ କେତେ କଷ୍ଟ, କେତେ ସମୟ ନେଇ କେତେ ସୁନ୍ଦର ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ସେଇଟା ତିଆରି କରିବା ପରେ ତାର ଯେଉଁ ନିଆରା ସୌନ୍ଦର୍ଯ୍ୟ ମୁଁ ଆଜି ଆପଣମାନଙ୍କୁ ଦେଖେଇପାରିବି। ଦେଖନ୍ତୁ, ଏଇଠୁ ଆରମ୍ଭ କରିବା ଆମେ ଜଗନ୍ନାଥଙ୍କର ସୁନାବେଶଠୁ ଆରମ୍ଭ କରି ଦଶ ଅବତାରଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ରାଧାକୃଷ୍ଣଙ୍କର ରାସଲୀଳାଠୁ ଆରମ୍ଭ କରିକି ପ୍ରତ୍ୟେକଟି ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇଛି। ତେବେ ବି ଆମର ଏଇଠି ଭାଇ ଯେଉଁ ଅଛନ୍ତି, ଆମେ ଭାଇଙ୍କୁ ପଚାରିବା। ଆମ ଭାଇଙ୍କ ଦୋକାନରେ ପହଞ୍ଚିଛୁ, ଭାଇଙ୍କୁ ପଚାରିବା କିଭଳି ଭାବରେ ସେଇ ସବୁ ରଙ୍ଗ ବ୍ୟବହାର କରନ୍ତି। ଦେଖନ୍ତୁ, ସାଧାରଣ କେଟିଲଟି କେଡ଼େ ସୁନ୍ଦର ଦେଖାଯାଉଛି। ଆଚ୍ଛା ଭାଇନା, ଆପଣ କହିଲେ, ଆପଣ ଯେତେବେଳେ ଏଇଟା ଆରମ୍ଭ କରନ୍ତି, ଇଏ ହେଉଛନ୍ତି, ଆପଣଙ୍କ ନାଁ କ'ଣ?
ବାଳକୃଷ୍ଣ ସେନାପତି।
ଦେଖନ୍ତୁ, ଆପଣଙ୍କର ରଘୁନାଥ ଭିଲେଜ ଆପଣ ପହଞ୍ଚିବେ ନା, ପ୍ରଥମରେ ଆପଣ ଏଇ ଦୋକାନଟା ପାଇବେ। ଦେଖନ୍ତୁ, ତାଙ୍କୁ ମୁଁ ଆଜି ପଚାରିବି ଏଇ ଯେଉଁ ସେ ତିଆରି କରିଛନ୍ତି, କ'ଣ କ'ଣ ରଙ୍ଗ ବ୍ୟବହାର କରିଛନ୍ତି, କିପରି ଏହାର ତିଆରି ନିର୍ମାଣ କାର୍ଯ୍ୟ କିପରି ହୁଏ, କେଉଁଭଳି ଭାବରେ ଏଇଟା ଏତେ ସୁନ୍ଦର ଦେଖାଯାଉଛି ଗୋଟେ ସାଧାରଣ କେଟିଲ, ସେ ବର୍ତ୍ତମାନ ଆପଣଙ୍କୁ କହିବେ।
ଏ ଯେଉଁ କେଟିଲର ରଙ୍ଗଟା ପ୍ରଥମେ କ'ଣ କରାଯାଏ, ୟାକୁ ଗୋଟେ ଅଏଲ୍ କଲର୍ ବୋଳାଯାଏ। ଅଏଲ୍ କଲର୍ ବୋଳିଲା ପରେ ଇଏ ଶୁଖିଯାଏ। ଶୁଖିଗଲା ପରେ ଆ ଦେହରେ ଆପଣ ଫେବ୍ରିକ୍ କଲର୍ ହଉ, ଆକ୍ରିଲିକ୍ କଲର୍ ହଉ, ଏମିତି କି ନ୍ୟାଚୁରାଲ୍ କଲର୍ ବି ଆ ଦେହରେ ବ୍ରସ୍ ଦ୍ୱାରା ଡିଜାଇନ୍ କରିପାରିବେ। ଡିଜାଇନ୍ ସରିଲା ପରେ ଯେତେବେଳେ ଆପଣ ଏଇ ଯେଉଁ ରଙ୍ଗ ସବୁ ବ୍ୟବହାର କରିବେ, ଲାଇଟ୍ କଲର୍ ରଙ୍ଗ, ତା ଦେହରେ ହ୍ୱାଇଟ୍ ମିଶେଇକିରି ବ୍ୟବହାର କରିବେ। ହ୍ୱାଇଟ୍ ମିଶେଇଲେ ଏଗୁଡ଼ା ରଙ୍ଗ ଗୁଡ଼ାକ ବହୁତ କ୍ଲିଅରଲି ଦେଖାଯାଏ। ଆପଣ ଦେଖିପାରିବେ, ଏ ଯେଉଁ ରଙ୍ଗ ଗୁଡ଼ାକ ଆପଣ ଦେଖାଯାଉଛି, ଏ ହାତରେ କେତେବେଳେ ଲାଗିବନି, କାହିଁକିନା ଉପରେ ଗୋଟେ ବାନିସ୍ ଦିଆଯାଏ। କାହିଁକିନା ଏଇଟା ଶୋ ପିସ୍, ଆପଣ କେତେବେଳେ ପାଣି ପଡ଼ିଗଲା କି କିଛି ହେଲା, କିନ୍ତୁ ଏ ଜିନିଷଟା କେବେଳେ ନଷ୍ଟ ହେବନି। ଏଇଟା ଆଲୁମିନିୟମ ଉପରେ କରାଯାଉଛି। ଏ ଆଲୁମିନିୟମ ଉପରେ କେତେ ପ୍ରକାର ଆମେ କରୁଛୁ। ଏ ହେଲା ଟ୍ରାଇବାଲ ଉପରେ, ଆଦିବାସୀଙ୍କ ଜୀବନୀ ଉପରେ କରାଯାଉଛି। ତା ଦେହରେ ବି ପଟ୍ଟଚିତ୍ର ହେଇପାରୁଛି। ଏଇଟା ଯେମିତି ଆପଣ ଦେଖିପାରିବେ, ଏଠି ଦେଖିପାରିବେ, ଏଇଟା ଗୋଟେ ରାମାୟଣଙ୍କର ଷ୍ଟୋରି। ଏଇଟା ରାମାୟଣଙ୍କର ପୁରା ଷ୍ଟୋରି, ରାମ ବନଗମନ ଭିତରେ କେମିତି କ'ଣ ହେଇପାରୁଛି, ବନବାସ ସମୟରେ କେମିତି ଆଜ୍ଞା ତାଡ଼କାକୁ ବଧ କରୁଛନ୍ତି, କେମିତି କ'ଣ ପୁରା କାହାଣୀ ଉପରେ ଆଧାରିତ।
ବନବାସ ସମୟରେ ତାଙ୍କ କାହାଣୀ ଉପରେ ଆଚ୍ଛା ଭାଇ, ଯଦି ମୁଁ ଏଇଟା କିଣିବାକୁ ଚାହିଁବି, ଆପଣଙ୍କର ଏଇଟା କ'ଣ ପ୍ରାଇସ୍ ରଖିଛନ୍ତି?
କରାହଉଛି। ମ୍ୟାଡ଼ାମ୍, ଏଇଟା ରହିବ 1200ରୁ 1300 ଟଙ୍କା ଭିତରେ, କ୍ୟୁଁକି ଏଇଟା ଲାଗୁଛି ମୋତେ ମିନିମମ୍ 4 ଡେଜ୍ରୁ 5 ଡେଜ୍ ଲାଗିବ ଷ୍ଟୋରି ଟେଲିଂଟା କରିବା ପାଇଁ, କ୍ୟୁଁକି ଗୋଟେ ଗୋଟେ କପଡ଼ା ପିନ୍ଧେଇବା, କଲର୍ କରିବା।
ଆଚ୍ଛା, ଜଣେ କାରିଗରକୁ 4ରୁ 5 ଦିନ ଲାଗିବ?
ବହୁତ ଲାଗିବ ଗୋଟେ ଜିନିଷ କରିବା ପାଇଁ।
ଦେଖିଲେ ତ, 4 ଦିନରୁ 5 ଦିନ ଜଣେ କାରିଗର ଏଇଟା କାମ କରିବା ପାଇଁ ଲାଗେ। ତେଣୁ ନିଶ୍ଚିତ ଭାବରେ ତାର ସୁନ୍ଦରକୁ ଦେଖିକି, ନିଆରା ସୌନ୍ଦର୍ଯ୍ୟକୁ ଦେଖି ଆମେ ବୁଝିପାରୁଥିବା ଏଇଟା କେତେ ସମୟ ଲାଗେ।
ସେଇ ଜିନିଷ ଅଛି ମୋ ପାଖରେ ଷ୍ଟୁଡେଣ୍ଟ, ଆପଣ ଦେଖିପାରିବେ, ଷ୍ଟୁଡେଣ୍ଟ ଜିନିଷ ଅଛି, ସେଇ ଜିନିଷ ମାଷ୍ଟର ଜିନିଷ ଅଛି, ଆଉ ଷ୍ଟୋରି ଟେଲିଂ ଅଛି, ଆନିମଲ୍ସ ବାର୍ଡସ୍ ଅଛି। ଆପଣ କେତେ କ୍ଲିୟରରେ ଆପଣ ସେ clarity ଆପଣ ଏଇ ଜିନିଷଟା ଆପଣ ଦେଖିବେ, ଏଇଟା ହେଲା ଖାଲି ସଖୀଙ୍କର ଡ୍ୟାନ୍ସିଂ ପୋଜିସନ୍ସ।
Clarity ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କରାଯାଇଛି, ଦେଖନ୍ତୁ।
ଯେଉଁମାନେ ନନ୍ ରିଲିଜିୟନ୍ସ ଆସୁଛନ୍ତି, ସେମାନେ ଏଇ ମାନେ ଖୋଜୁଛନ୍ତି।
ସୁନ୍ଦର ଭାବରେ କରାଯାଇଛି। ଭଳିଆ ଜିନିଷ ଖୋଜୁଛନ୍ତି।
କିନ୍ତୁ ଦେବଦାସୀ ହଉ, ଟ୍ରାଇବାଲ ହଉ, ଆମେ ଏମିତି ଜିନିଷ ନେବୁ।
ଆପଣଙ୍କ ଡ୍ରଇଂ ରୁମ୍ରେ ଆପଣ ସୁନ୍ଦର ଭାବରେ ୟାକୁ ସଜାଇ ପାରିବେ। ଦେଖିବେ, ଦେଖନ୍ତୁ କେତେ ପରିଶ୍ରମ କରିକି ଆମ କାରିଗର ଭାଇମାନେ ଏଇଠି କାମ କରୁଛନ୍ତି। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର ତିଆରି ଚାଲିଛି। ଭାଇନା, ଏଇଟା କ'ଣ କରୁଛନ୍ତି ଆପଣ? ଏଇଟା ରାମାୟଣ। ଦେଖନ୍ତୁ, ଏଇଟା ରାମାୟଣର ଷ୍ଟୋରି ତିଆରି କରାହେଉଛି। କାମ ସରିନି, କାମ ଚାଲିଛି। ଆଉ ଦେଖନ୍ତୁ, ଭାଇନା ଖାଇବାକୁ ଯାଇଥିଲେ, ଖାଇବାକୁ ଆସିକି ବର୍ତ୍ତମାନ ତାମ କାମ ଆରମ୍ଭ କରିବେ। ଆଉ ଏଇଟା ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କରାଉଛି। ଏଇଠି ଦେଖନ୍ତୁ, ବଢ଼ିଆ ଥିମ୍, ଆମ ରଥଯାତ୍ରା ଥିମ୍ କରାଯାଉଛି। ମୁଁ ସେତେବେଳେ ତାଙ୍କୁ ଦେଖୁଛି, ସେ ପୁରା ଗୋଟେ ଧ୍ୟାନରେ, ଗୋଟେ ଲକ୍ଷ୍ୟରେ ସେ ତାଙ୍କର କରିଛନ୍ତି। ତ ମୁଁ ଏଇଆ କହିବାକୁ ଚାହେଁ, ଯଦି ଆମ କାରିଗରମାନେ, ଓଡ଼ିଶାର କାରିଗରମାନେ ଏତେ ପରିଶ୍ରମ କରିକି, ଏତେ ସମୟ ନେଇକି ଯଦି ଏଭଳିଆ କାମ କରିପାରୁଛନ୍ତି, ନିହାତି ଭାବରେ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀ ବା ଭାରତ ବାହାରୁ ଯେଉଁମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚିତ ଭାବରେ ପୁରୀ ନିକଟବର୍ତ୍ତୀ ଏଇ ରଘୁରାଜପୁର ଭିଲେଜ, କ୍ରାଫ୍ଟ ଭିଲେଜ ଯେଉଁଟା ଆମେ କହୁଛୁ, ନିଶ୍ଚିତ ଭାବରେ ସେଇଠିକି ବୁଲିବାକୁ ଆସନ୍ତୁ ଏବଂ ଓଡ଼ିଶାର ପ୍ରକୃତ ସୌନ୍ଦର୍ଯ୍ୟ ବା ସୂକ୍ଷ୍ମ କାରୁକାର୍ଯ୍ୟ ବିଷୟରେ, ପଟ୍ଟଚିତ୍ର ଯାହା ବି ତାଙ୍କ ବିଷୟରେ ଆପଣମାନେ ଭଲ ଭାବରେ ଜାଣିବାକୁ ପାଇବେ। ଆଉ ଆପଣମାନେ ଯଦି ଚାହିଁବେ, କିଣି ବି ପାରିବେ ମନ ଖୁସିରେ।